ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅଗାତପୁରଠାରେ ବୁଧବାର Indo Global Social Service Society Bhubaneswar ପକ୍ଷରୁ ପ୍ରାକୃତିକ ସମ୍ବଳ ଓ ସଂରକ୍ଷଣ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଶତାଧିକ ପୁରୁଷ ମହିଳାଙ୍କ ଉପସ୍ଥିତିରେ କଳାହାଣ୍ଡିର ପ୍ରକଳ୍ପ ଅଧିକାରୀ ରାଥୁରାମ ବାଗ ଓ ଗୋଷ୍ଠୀ ସଂଗଠକ ପ୍ରଦୀପ କୁମାର ସାହୁ ଯୋଗଦେଇ ଗାଁରେ ଥିବା ସମ୍ବଳ ଯଥା ଜଙ୍ଗଲ ଜମି, ପୋଖରୀ ଖନନ, କମ୍ ପାଣି ବ୍ୟବହାରରେ ହେଉଥିବା ଚାଷ ଉପରେ ଆଲୋଚନା କରିଥିଲେ। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲିଣ୍ଡା ଅଭୟାରଣ୍ୟ ଅଞ୍ଚଳରେ ବନରକ୍ଷୀଙ୍କୁ ବାଘ ଆକ୍ରମଣ। ନରସିଂହପୁର ବନ୍ୟପ୍ରାଣୀ ଜିଲିଣ୍ଡା ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଆଜି ଜଣେ ବନରକ୍ଷୀ ସନ୍ତୋଷ ବାରିକଙ୍କୁ ପଛପଟୁ ବାଘ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇ ନରସିଂହପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଚିକିତ୍ସା ପରେ ବନ କର୍ମଚାରୀଙ୍କ ମାର୍ଫତରେ ଘରକୁ ପଠାଇ ଦିଆଯାଇଛି। ପ୍ରକାଶ ଥାଉକି ସାତକୋଶିଆ ଅଭୟାରଣ୍ୟରେ ନିକଟରେ ଏକ ମହାବଳ ବାଘ ଛଡ଼ାଯାଇଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପଠାରେ ଲୋଡର ଅପରେଟର ଓ ହେଲ୍ପରମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସାମୟିକ ଭାବେ ସ୍ଥଗିତ। ପାରାଦୀପ ବନ୍ଦର ମଧ୍ୟରେ ଗତ ମଙ୍ଗଳବାରଠାରୁ ଚାଲିଥିବା ଲୋଡର ଅପରେଟର ଓ ହେଲ୍ପରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଫଳରେ ଗେଟ୍ ପାସ୍ ବନ୍ଦ କରାଯାଇଥିବା ଶ୍ରମିକମାନଙ୍କ ମଧ୍ୟରୁ କିଛି ଶ୍ରମିକ ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଫଳରେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ପଣ୍ୟ କାରବାର ସ୍ୱାଭାବିକ ହୋଇଛି। ପାରାଦୀପର ଅତିରିକ୍ତ ଏସ୍ପି ଓ ଷ୍ଟିଭେଡର କମ୍ପାନୀମାନେ ଶ୍ରମିକ ନେତାଙ୍କ ସହିତ ଆଲୋଚନା କରିବା ପରେ ଏହି ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ତେବେ ଖୁବ୍ ଶୀଘ୍ର ଲୋଡର କର୍ମଚାରୀଙ୍କ ଦାବି ଉପରେ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ଯଦି ଏହାର କୌଣସି ସମାଧାନ କରାନଯାଏ ତେବେ ପୁନର୍ବାର ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶ୍ରମିକ ନେତା କହିଛନ୍ତି।
ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ଆମେ ଷ୍ଟିଭେଡର ଆସୋସିଏସନ୍ ସହିତ ପୂର୍ବରୁ ଅନେକ ବାର ଆଲୋଚନା କରିଛୁ। ସେ ସମସ୍ତ ଆଲୋଚନାକୁ ଯେଉଁ ସେମାନେ ଆଲୋଚନାରେ ଯେଉଁ ଦାବିକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ କାର୍ଯ୍ୟକାରୀ ନ କରିବା ଦ୍ୱାରା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏଠି ୱାର୍କରମାନଙ୍କର EPF, ESI ୱାର୍କରଙ୍କର କାଟୁନାହାନ୍ତି। ଏଠି ଜାତୀୟ ଛୁଟି ଦିବସକୁ ଛୁଟି ଦିବସ ଭାବରେ ଘୋଷଣା କରୁନାହାନ୍ତି ଏବଂ ଏପରି ହେଇଛି ଯେଉଁ ଲୋକମାନେ ଏଠି 10ରୁ 8, 10 ବର୍ଷ ହେଲା ହେଲ୍ପର ଭାବରେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରମୋସନ୍ ଦେଉନାହାନ୍ତି ଏବଂ ସେମାନଙ୍କର ରିକ୍ୱିଜିଟ୍ କ୍ୱାଲିଫିକେସନ୍ ଥିଲେ ବି ବାହାରୁ ଲୋକମାନଙ୍କୁ ଆଣିକି ଅପରେଟର ଭାବରେ ଆପଏଣ୍ଟମେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ଫଳତଃ ୱାର୍କରମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି। ଦୀର୍ଘ ଦିନର ତାଙ୍କର ଶୋଷଣ କରୁଥିବାରୁ ତାଙ୍କୁ ପ୍ରବଳ ଅସନ୍ତୋଷ ରହିଛି, ଯାହାଫଳରେ ସେମାନେ ଆନ୍ଦୋଳନକୁ ବାହାରିଥିଲେ ଏବଂ ଆନ୍ଦୋଳନକୁ ଯିବା ପରେ ସେଠାରେ କ'ଣ ହେଇଛି ନା ଆପତ୍ତି କଲେ ମଧ୍ୟ ସାଇଡ଼୍ରେ କାମ ବନ୍ଦ କରିକିରି 7 ଜଣ ୱାର୍କରଙ୍କର ଗେଟ୍ ପାସ୍ କ୍ୟାନସଲ୍ କଲେ, ଯେଉଁମାନେ ସିନିୟର ଅପରେଟର ତାର କ୍ୟାନସଲ୍ କରିବା ଦ୍ୱାରା ଫଳତଃ ଲୋକମାନେ ସମସ୍ତେ ଏକାଠି ହେଇକରି ଏ ଆନ୍ଦୋଳନକୁ ତୀବ୍ର ଭାବରେ କଲେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ବଡ଼ ବାରଣାରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ବ୍ଲକ ଅନ୍ତର୍ଗତ ବଡ଼ବାରଣା ଗ୍ରାମରେ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ଷାଦିନିଆ ଅଣସଂକ୍ରମକ ରୋଗ ସମ୍ପର୍କରେ ଡାକ୍ତର ବିଜୟ କୁମାର ସାହୁ, BPM Sanjay Kumar Parida, BPHE Chittaranjan Behera, ସ୍ୱାସ୍ଥ୍ୟକର୍ମୀ ସୀମାଞ୍ଚଳ ରଥ, ଆଶା ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଗ୍ରାମର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି BPM Sanjay Kumar Parida ଜଣାଇଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗା ଥାନାର ଆରକ୍ଷୀ ନିରୀକ୍ଷକଙ୍କ ନିଶ୍ଚିତ କୋଇଲି ଥାନାକୁ ବଦଳି। ମାହାଙ୍ଗା ଥାନାର ଆରକ୍ଷୀ ନିରୀକ୍ଷକ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କର କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିତ କୋଇଲି ଥାନାକୁ ବଦଳି ହୋଇଯାଇଛି। ତାଙ୍କ ସ୍ଥାନରେ ନୂତନ ଥାନା IIC ଭାବେ ଯୁଗଳ କିଶୋର ଦାସ ଯୋଗ ଦେଇଥିବାର ଜଣାପଡ଼ିଛି। ଶ୍ରୀ ଦାସ ଏହି ଥାନାରେ ସହକାରୀ ଇନ୍ସପେକ୍ଟର ଭାବେ ଦାୟିତ୍ୱ ତୁଲାଇଥିବାରୁ ଏ ଅଞ୍ଚଳର ସମସ୍ୟାଗୁଡ଼ିକ ପ୍ରତି ସେ ଅବଗତ ଅଛନ୍ତି। ଏବେ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଗ୍ରହଣ ଓ ପରିଚାଳନା ତାଙ୍କ ପାଇଁ ଯେପରି କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି ଶ୍ରୀ ଦାସ ଆଶାବାଦୀ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।